ଭାଷଣ ଦେଉ ଦେଉ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜମ୍ମୁ କାଶ୍ମୀରର କାଠୁଆରେ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ହଠାତ୍ ଖଡ଼ଗେ ଅସୁସ୍ଥତା ଅନୁଭବ କରିଥିଲେ। ପାଖରେ ଥିବା କଂଗ୍ରେସ କର୍ମୀମାନେ ତୁରନ୍ତ ତାଙ୍କୁ ସହାୟତା କରିବାକୁ ଆଗେଇ ଆସିଥିଲେ। ପାଣି ପିଇ ସୁସ୍ଥ ଅନୁଭବ କରିବା ପରେ ପୁଣି ଭାଷଣ ଦେବା ଆରମ୍ଭ କରିଥିଲେ ଖଡ଼ଗେ। ତେବେ ଅଳ୍ପ ସମୟ କହି ସେ ନିଜ ଭାଷଣ ସାରିଥିଲେ। ତେବେ ଅତ୍ୟଧିକ ଖରା ଯୋଗୁଁ ଖଡ଼ଗେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
नहीं, खड़गे साहब ने अपना पूरा भाषण किया। गर्मी की वजह से थोड़ा सा वो अपना उनको सफोकेशन हुई और बैठ के उसके बाद भी उन्होंने अपना जवाब पूरा दिया, अपनी पूरी स्पीच उन्होंने पूरा लोगों का thanks किया, सारी बात रखी अपनी।
अभी ट्रीटमेंट किया, अभी
अभी ट्रीटमेंट नहीं, अभी तो थोड़ी रेस्ट करेंगे, उसके बाद दूसरे प्रोग्राम में जा रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଅତ୍ୟଧିକ ଖରା, ଅତ୍ୟଧିକ ଗରମ ଯୋଗୁଁ ଖଡ଼ଗେ ଅସୁସ୍ଥତା ଅନୁଭବ କରିଥିଲେ, ବର୍ତ୍ତମାନ ଆଇସିୟୁରେ।
ଦେଖନ୍ତୁ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଯେ ସେ କଠୁଆ ଜିଲ୍ଲାରେ ଜାମ୍ମୁ କାଶ୍ମୀରରେ ଜସରୋଟାରେ ଗୋଟିଏ ରାଜନୈତିକ ଗୋଟିଏ ଇଲେକ୍ସନ ରାଲିକୁ ସେ ସମ୍ବୋଧନ କରୁଥିଲେ ଏବଂ ରାଲିକୁ ସମ୍ବୋଧନ କରିବା ଭିତରେ ହଠାତ୍ ଧୀରେ ଧୀରେ କଥା କହିବାକୁ ଲାଗିଲେ ଏବଂ ପାଖରେ ଥିବା ସୁରକ୍ଷାକର୍ମୀ ଏବଂ ପାଖରେ ଥିବା କଂଗ୍ରେସ କର୍ମୀମାନେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପାଣି ପିଆଇଥିଲେ ଏବଂ ଏଇ ଅସୁସ୍ଥତା ଦେଖି ଛିଡା ହୋଇଥିଲେ। ତାପରେ ତାଙ୍କୁ ଆଣି ଚେୟାରରେ ବସେଇ ଦିଆଯାଇଥିଲା ଏବଂ ତାପରେ ପାଣି ପିଇଲା ପରେ ସେ ସୁସ୍ଥ ଅନୁଭବ କରିଥିଲେ। ଡକ୍ଟରଙ୍କୁ ମଧ୍ୟ ଷ୍ଟେଜ ପାଖକୁ ଡକାଯାଇଥିଲା ଏବଂ ତାଙ୍କର ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହୁଏତ ବ୍ଲଡ ପ୍ରେସର ଯୋଗୁଁ ଏମିତି ସ୍ଥିତି ହେଇଥାଇପାରେ। ଯେମିତି ଆପଣ ମଧୁସ୍ମିତା କହିଲେ, ଖରା ପ୍ରବଳ ଥିଲା, ତା ଭିତରେ ହୁଏତ ପାଣି କମ ପିଇଥିବେ, ବିଭିନ୍ନ ପ୍ରକାର ବ୍ୟସ୍ତ ରାଲିରେ ଭାଷଣ ଦଉ ଦଉ ହଠାତ୍ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଟିକେ ତବିୟତ ଖରାପ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଡକ୍ଟର ମାନେ ତାଙ୍କୁ ଚେକ୍ କରିଛନ୍ତି, ବ୍ଲଡ ପ୍ରେସର କାରଣ ବତେଇଛନ୍ତି ଏବଂ ତାଙ୍କୁ ORS ଠାରୁ ଆରମ୍ଭ କରି ପ୍ରଚୁର ପରିମାଣରେ ପାଣି ପିଇବାକୁ ଡକ୍ଟର ଆଡଭାଇସ ଦେଇଛନ୍ତି। ଏବଂ ସେଇ ଯୋଉ ମିଟିଂରେ, ଜସରୋଟାରେ ଯୋଉ ମିଟିଂରେ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ, ସେଇ ମିଟିଂରେ ଯେମିତି ଆପଣ ଶୁଣିଲେ କଂଗ୍ରେସ ନେତା କହୁଥିଲେ, ସେ ସେଠାରେ ଭାଷଣ କମ୍ପ୍ଲିଟ କରି ଷ୍ଟେଜକୁ ଆସିଛନ୍ତି। କିନ୍ତୁ ପ୍ରିକସନାରୀ ମେଜର ସ୍ୱରୂପ ତାଙ୍କୁ ପାଖରେ ଥିବା ହସ୍ପିଟାଲରେ ଆଇସିୟୁରେ ଟିକେ କେୟାର କରାଯାଉଛି। ଚିନ୍ତାର କୌଣସି କାରଣ ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ରାଲି, ଚୁନାବ, ଏଇ ନିର୍ବାଚନ ସମୟରେ ଭାଷଣ ଦେଉ ଦେଉ ହୁଏତ ହଠାତ୍ ବୟସ ଟିକେ ଅଧିକ ହେଇଥିବାରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏଭଳି ଇଏ ହେଲା ବ୍ଲଡ ପ୍ରେସର କାରଣ ଯୋଗୁଁ। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ କିଛି ସମୟ ପରେ ସେ ଆଉ ଗୋଟିଏ ଭାଷଣ ମଧ୍ୟ ଦେବେ।
ଓକେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଓକେ, ଆଉ କିଛି ସମୟ ପରେ ଆଉ ଗୋଟିଏ ଭାଷଣ ମଧ୍ୟ ଦେଇପାରନ୍ତି, ଏକଥା ମଧ୍ୟ ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅତ୍ୟଧିକ ଖରା ଗରମ ଯୋଗୁଁ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ଶରୀର ଅସୁସ୍ଥ ହୋଇଥିଲା ଏବଂ ଏହାପରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।